ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଆଜିର ବିଷୟ ହେଉଛି ନନ୍ଦରାଜାଙ୍କ ସିଂହଦ୍ୱାରରେ ଅକ୍ରୁର। ନନ୍ଦରାଜାଙ୍କ ସିଂହଦ୍ୱାର ପର୍ଯ୍ୟନ୍ତ ଅକ୍ରୁର ଗମନ କରିସାରିଛନ୍ତି। ଅକ୍ରୁର ତ ବଡ଼ ଭାବପ୍ରବଣ ହେଇଯାଇଛନ୍ତି। ଗୋପଦାଣ୍ଡରେ ରଥ ନେଇ ଆସୁଥିଲା ବେଳେ ସେ କହୁଛନ୍ତି, ମହାପୁରୁଷ ଯାହା ବର୍ଣ୍ଣନା କରିଛନ୍ତି, ଧନ୍ୟ ମୋ ନୟନ ଆଜ କୃଷ୍ଣଙ୍କୁ ଦେଖିଲା, କୋଟି ଜନ୍ମର ପାତକ ଅଙ୍ଗୁ କ୍ଷୟ ଗଲା। ଏସ ନ ଭାବି ଅକ୍ରୁର କୃଷ୍ଣ ପାଦ ସ୍ମରେ, ଭାବେ ବେନି ନୟନରୁ ଅଶ୍ରୁ ଜଳ ଝରେ। ଧୀର ଧୀର କରି ରହୁ ବରସେ ବାହିଲା, ନନ୍ଦ ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲା। ଅକ୍ରୁର ବଡ଼ ଭାବାବିଷ୍ଟ ହେଇଛନ୍ତି। ମୋର ନୟନ ଧନ୍ୟ, ତାଙ୍କୁ ଦର୍ଶନ କରିପାରିଛି। କୃଷ୍ଣଙ୍କୁ ଦର୍ଶନ ପାଇବା ପ୍ରକାରାନ୍ତରେ ଗୋଟିଏ କଥା, ଯାହାଙ୍କୁ ବ୍ରହ୍ମା ରୁଦ୍ର ଦର୍ଶନ କରିବାର ସୁଯୋଗ ପାଇନାହାନ୍ତି, ତାଙ୍କୁ ମୁଁ ଦର୍ଶନ କରିପାରିଛି। ଏଇ ହେଉଛି ଅକ୍ରୁରଙ୍କର ନିଜକୁ ନିଜେ ଭାବନା ଭିତରେ ଆହ୍ଲାଦିତ କରିବାର ପ୍ରମାଣ। ଏବଂ ସେ କହୁଛନ୍ତି, ମୁଁ ମୋର କୋଟି ଜନ୍ମର ପାତକ ଆଜି ନଷ୍ଟ ହେଇଛି। ଯଦି କୃଷ୍ଣଙ୍କର ନାଁ କହିଦେଲେ କୋଟି ପାତକ ନଷ୍ଟ ହେଇଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ତେତେ। କୃଷ୍ଣ ନାମ କେବଳ ଉଚ୍ଚାରଣ କଲେ ଥରେ, ଯଦି କୃଷ୍ଣ ନାମରେ ଏତେ ଶକ୍ତି ଅଛି, କାରଣ ଆକର୍ଷୟତି ଇତି ଶକ୍ତି। କୃଷ୍ଣ ହେଉଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ, ଆକର୍ଷଣ ଶକ୍ତି। ଏ କଥାକୁ ଭଲ ଭାବରେ ବୁଝିଗଲେ ଅକ୍ରୁର। ଅନେକ ଦିନରୁ ପ୍ରତୀକ୍ଷା ତାଙ୍କର ଥିଲା, କେବେ ଏ ରାଜ ଆଦେଶ ପାଇଁ ମୁଁ ଯିବି। ଯଥାର୍ଥରେ କଂସ ପଠେଇ ଦେଇଛନ୍ତି ଏବଂ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ। ବଡ଼ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଧୀରେ ଧୀରେ ରଥ ବାହୁଛନ୍ତି, କାଳେ କେଉଁଠି ଆଉ ସୁନ୍ଦର କଥା ଦେଖିବାରେ ଅଟକି ରହିଯିବ କି, ଦେଖିବାକୁ ମୁଁ ସୁଯୋଗ ପାଇବିନି କି। ରଥ ଧୀରେ ଧୀରେ ବାହୁଛନ୍ତି, ଦେଖୁଛନ୍ତି ଉଭୟ ପାର୍ଶ୍ୱରେ ଗୋପନଗରୀକୁ। ଏଇ ଭିତରେ ଆସି ପହଞ୍ଚି ଯାଇଛନ୍ତି ନନ୍ଦରାଜାଙ୍କ ସିଂହଦ୍ୱାରରେ। ପ୍ରିୟ ଦର୍ଶକ ବନ୍ଧୁ, ସିଂହଦ୍ୱାରରେ ପହଞ୍ଚି ସାରିଲା ପରେ କେମିତି ଯିବେ ଭିତରକୁ? ଭଗବାନ ଶ୍ରୀକୃଷ୍ଣଙ୍କର ତ ଆଦେଶ ଅଛି, ତେବେ କେମିତି ଯିବେ? ଏଠି ଗୋଟେ ବଡ଼ କଥା ଆସିଛି। ନନ୍ଦପୁରରେ ଦ୍ୱାରପାଳ କହୁଛନ୍ତି, ଯେତେବେଳେ ଦ୍ୱାରରେ ଠିଆ ହେଇଯାଇଛନ୍ତି, କାରଣ ପୁତନା ଏମିତି ଆସିଥିଲା, ଶକଟାସୁର, ଅଘାସୁର, ବକାସୁର, ଏସବୁ ପ୍ରସଙ୍ଗ ଅଛି ଗୋପପୁରରେ। ସେଥିପାଇଁ ଦ୍ୱାରପାଳମାନେ ଜଗିଛନ୍ତି ଦ୍ୱାର ଭିତରେ, ଦ୍ୱାର ସମ୍ମୁଖରେ, ସମ୍ମୁଖ ଭାବରେ ସିଂହଦ୍ୱାରରେ ଜଗିଛନ୍ତି ଦ୍ୱାରପାଳମାନେ। ଅକ୍ରୁରଙ୍କୁ ଦେଖି ଦ୍ୱାରପାଳେ ଲଭି ତ୍ରାସ, ଭୟରେ ନ ଗଲେ କେହି ତାହାଙ୍କର ପାଶ। କିପରି ଅବସ୍ଥା ହେଇଛି? ଅକ୍ରୁର ରଥରେ ଆସୁଥିଲା ବେଳେ ତାଙ୍କ ଆଖିରୁ ଧାର ଧାର କି ଲୁହ ବହୁଛି। ଅକ୍ରୁର ସମ୍ପୂର୍ଣ୍ଣ ବିଗଳିତ ହେଇକି ଅଛନ୍ତି, ସ୍ତମ୍ଭିତ ହେଇକି ଅଛନ୍ତି, ସ୍ତମ୍ଭିତ। ଏଭଳି ଅବସ୍ଥାରେ ଯେତେବେଳେ ସେ ରଥରୁ ଓହ୍ଲେଇ ପଡ଼ିଛନ୍ତି, ସିଂହଦ୍ୱାରରେ ଦଣ୍ଡାୟମାନ ହେଇଛନ୍ତି, କରପତ୍ର ଯୋଡ଼ି ଠିଆ ହେଇଛନ୍ତି, ସେତିକିବେଳେ ଅକ୍ରୁରଙ୍କୁ ଦୂତମାନେ କହୁଛନ୍ତି, ଅକ୍ରୁରଙ୍କୁ ଦେଖି ଦ୍ୱାରପାଳମାନେ ତ୍ରସ୍ତ ହୋଇଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି। କାହିଁକି ଭୟଭୀତ ହେଲେ ନା, ଗୋଟିଏ ସାଧାରଣ ସ୍ତ୍ରୀ ଲୋକଟିଏ, ସୁନ୍ଦରୀ ସ୍ତ୍ରୀ ଲୋକଟିଏ ଆସିଥିଲା, ଏତେ ସୁନ୍ଦର କରି କହିଲା, ମୁଁ ତୁମ ପୁଅକୁ କ୍ଷୀର ପିଇଦେବି, ସେ ବହୁତ ବଳିଷ୍ଠ ହେଇଯିବ। କିନ୍ତୁ ଦେଖିଲା ବେଳକୁ ଗୋଟେ ଅସୁରୁଣୀ ଆସିକି ପହଞ୍ଚିଲା। ଏଭଳି ଏହାର ତ ପ୍ରମାଣ ଅନେକ ଅଛି। ସେଥିପାଇଁ ତ୍ରସ୍ତ ହେଇଗଲେ, ଭୟଭୀତ ହେଇଗଲେ। କହିଲେ କଂସ ଆଉ ଗୋଟିଏ ସ୍ୱତନ୍ତ୍ର କିଛି ଯୋଜନା କରିଛି, ଯେଉଁଥିରେ କି ଆମ କୃଷ୍ଣକୁ ମାରିବା ପାଇଁ କୌଶଳ ଅବଲମ୍ବନ କରିଛି। ତ୍ରସ୍ତ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି ଏବଂ ଭୟରେ ଅକ୍ରୁରଙ୍କ ପାଖକୁ କେହି ଆସୁନାହାନ୍ତି। ଦୂରେ ଥାଇ ଦ୍ୱାର ପାଳେ ବୋଲନ୍ତି ବଚନ, କେଉଁ ଦେଶୁ ଆସିଲ ହେ ଯିବ କେଉଁ ସ୍ଥାନ, କେଉଁ ଦେଶ ନୃପତିର ଅଟେ ତୁମ୍ଭେ ଚର, କେଉଁ କାର୍ଯ୍ୟେ ଅବା ଆସି ଅଛ ଗୋପପୁର। ଜଣେ ନବାଗତଙ୍କୁ ଦେଖିଲେ ଯେମିତି ଆମେ ପଚାରୁ, ତମେ କିଏ, ତମ ନାଁ କ'ଣ, ତମ ଘର କେଉଁଠି, ତମର ଠିକଣା କ'ଣ ଏବଂ ତମେ କେଉଁ କାର୍ଯ୍ୟରେ ଆସିଅଛ। ଅତିଥି ତ ଦେବ ଭବ, ଅତିଥି ତ ଦେବତା, ତାଙ୍କୁ ତ ସେମାନେ ତ ପୂଜ୍ୟ, କିନ୍ତୁ ପଚାରିବାର ଅଛି ଯେ ତାଙ୍କର ପରିଚୟ କ'ଣ। ଏଇଥିପାଇଁ ପ୍ରଥମରୁ ଦ୍ୱାରପାଳମାନେ ପଚାରୁଛନ୍ତି, ପଚାରିକି ବୁଝୁଛନ୍ତି। କ'ଣ ବୁଝୁଛନ୍ତି? ଦୂରରୁ ଠିଆ ହେଇ ଦ୍ୱାରପାଳମାନେ ପଚାରୁଛନ୍ତି, କେଉଁ ଦେଶରୁ ତମେ ଆସିଲ। ଦ୍ୱିତୀୟ କଥା କହୁଛନ୍ତି, ତୁମକୁ କେଉଁ ନୃପତି ପଠେଇଛନ୍ତି, ତୁମେ କାହାର ଚର, ଅର୍ଥାତ୍ କାହାର ଦୂତ, ତୁମେ କାହାର ଆଦେଶ ନେଇ ଏଠାକୁ ଆସିଅଛ ଏବଂ କେଉଁ କାର୍ଯ୍ୟ ପାଇଁ ତୁମେ ଗୋପପୁରରେ ପହଞ୍ଚିଛ, ଏ କଥା ଦୂତମାନେ ପଚାରିଛନ୍ତି। କେ ତୁମ୍ଭର ପିତା ମାତା କହ ସତ୍ୟ କରି, କେଉଁ କୂଳ ଗୋତ୍ରେ ଜନ୍ମ ତୁମ ଅଟଇ ତୁମ୍ଭରି, କିବା ବାଟ ବଣା ହୋଇ ଗୋପକୁ ଆସିଲ, ରାମକୃଷ୍ଣଙ୍କୁ ଦେଖିବା ପାଇଁ କି ଭାବିଲ। ତୁମର ପିତାଙ୍କର ନାଁ କ'ଣ, ତୁମଙ୍କର ମାତାଙ୍କର ନାଁ କ'ଣ, ଏବଂ ସତ କରିକିରି କୁହ। କାରଣ ଏମିତି ଅନେକ ଲୋକ କଥା କହିଛନ୍ତି ଯେଉଁ କଥାରେ ମିଥ୍ୟା ପ୍ରମାଣିତ ହେଇଛି। ସେଇଥିପାଇଁ ଦୂତମାନେ ପଚାରୁଛନ୍ତି କିଭଳି ଭାବରେ ନିଜେ ନିଜେ ପ୍ରସ୍ତୁତ ହେଇକି ପଚାରୁଛନ୍ତି, ତୁମର ପିତା କିଏ, ତୁମର ମାତା କିଏ, ତାଙ୍କର ନାଁ କୁହ, ଆଉ ତୁମେ କେଉଁ ଗୋତ୍ରରୁ ଆସିଛ, ତୁମର ଗୋତ୍ର କୁହ, କିମ୍ବା ବାଟବଣା ହେଇକି ପଳେଇ ଆସିଛ କି? ବାଟବଣା ଯଦି ହେଇକରି ଆସିଥାଅ ଏ ଗୋପପୁରକୁ କୁହ, ଆଉ ରାମକୃଷ୍ଣଙ୍କୁ ଦେଖିବା ପାଇଁ ଆସିଛ କି, ଟିକେ ଦେଖିକି ଦର୍ଶନ କରିବା ପାଇଁ ଆସିଛ କି, ଏମିତି କିଛି ଘଟଣା ଘଟିଛି କି? କାରଣ ଏହା ପୂର୍ବରୁ ମହାଦେବ ଆସିଛନ୍ତି ଦର୍ଶନ କରିବା ପାଇଁ, କୃଷ୍ଣଙ୍କୁ ଆସିଛନ୍ତି, ବଡ଼ କାକୁତି ମିନତି ହେଇଛନ୍ତି। ସେ ଘଟଣା ଆଉ ଗୋଟିଏ ପର୍ଯ୍ୟାୟ, ତାହା ଆଉ ଗୋଟିଏ ଅଧ୍ୟାୟରେ ଆମର କହିବା କଥା ରଖିବା। ତେବେ ଏଠି ରାମକୃଷ୍ଣଙ୍କୁ ଦେଖିବା ପାଇଁ ତୁମେ ଆସିଛ କି? ଦୂତମାନେ ପଚାରୁଛନ୍ତି ତୁମେ କିଏ, ପରିଚୟ ପଚାରିଛନ୍ତି, ତୁମର ବାପା କିଏ ଏବଂ ତୁମେ ବାଟବଣା ହେଇକି ଆସିଛ କି, କିମ୍ବା ତୁମେ ରାମକୃଷ୍ଣଙ୍କୁ ଟିକେ ଦେଖିବା ପାଇଁ ଆସିଛ କି? ଏତିକି ପଚାରି ସାରିଲା ପରେ, ପଚାରିଲା ପରେ ପୁଣି କହୁଛନ୍ତି, ପୁଣି କ'ଣ କହୁଛନ୍ତି? ଶୁଣି ନାହ କି ହେ ଗୋପେ ଛନ୍ତି ହଳଧାରୀ, ଶୁଣି ନାହ କି ବା ଗୋପେ କୃଷ୍ଣ ଅବତରୀ, ଶୁଣି ନାହ କି ବା କଂସ ପେଶେ ଯେତେ ଚାର, ସମସ୍ତଙ୍କୁ ବିନାଶିଲେ କୃଷ୍ଣ ହଳଧର। ଅକ୍ରୁରଙ୍କୁ କେତେ ଗୁଡ଼ିଏ କଥା ପଚାରିଲା ପରେ, ପରିଚୟ ପଚାରି ସାରିଲା ପରେ ଦୂତମାନେ କହୁଛନ୍ତି, ତୁମେ ବୋଧେ ଜାଣିନାହଁ, ତୁମେ ଜାଣିଛ କି ନା ଜାଣିନାହଁ ଯେ ଏଠି ଅଛନ୍ତି ହଳଧାରୀ, ହଳଧାରୀଙ୍କର ଅର୍ଥାତ୍ ବଳରାମଙ୍କର ଶାସନ ଚାଲିଛି, ଏଇ ଗୋପପୁରକୁ ଜଗି ରହିଛନ୍ତି ହଳଧାରୀ ଏବଂ କୃଷ୍ଣଙ୍କର ଅବତାର ହେଇଛି ବୋଲି ତମେ ଜାଣିନା? ଜାଣିଛଟି କୃଷ୍ଣଙ୍କର ଅବତାର ଘଟିଛି ଏବଂ କଂସ ହୁଏତ ତୁମେ ଶୁଣି ଜାଣିଛ କି ଜାଣିନାହଁ, କଂସ ଯେତେ ତାର ଚାର ପଠେଇଛି, ଦୂତ ପଠେଇଛି, ପୁତନା ଠାରୁ ଆରମ୍ଭ କରି ଅଘାସୁର ବକାସୁର ପର୍ଯ୍ୟନ୍ତ ସମସ୍ତେ ଏଠି ବିନାଶ ହେଇଛନ୍ତି। ଏକଥା ଜାଣିଛଟି? ଦୂତମାନେ ଏକଥା ସ୍ମରଣ କରେଇ ଦେଉଛନ୍ତି ଅକ୍ରୁରଙ୍କୁ। ଦ୍ୱାରପାଳ ପୁଣି କହୁଛନ୍ତି, କ'ଣ କହୁଛନ୍ତି? ଜନ୍ମଦିନରୁ 8 ବରଷ ପ୍ରମାଣେ ପାଳିଲେ ଗୋପପୁରକୁ ଶ୍ରୀକୃଷ୍ଣ ଆପଣେ। ଯେତେକ ସୁର କୃଷ୍ଣ ହସ୍ତେ ଗଲେ ନାଶ, ଏବେ ତାଙ୍କ ଭାଗ୍ୟେ ପଡ଼ି ଅଛି ରାଜା କଂସ। ଏଣିକି ପାଳିବେ 10 ବର୍ଷ ହଳଧର, ନାହିଁ ତାଙ୍କ ଠାରେ ଭଲ ମନ୍ଦର ବିଚାର। ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ ଗୋଟିଏ ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି। କ'ଣ ସେ ତତ୍ତ୍ୱଟି? ସେ ତତ୍ତ୍ୱଟି ହେଉଛି ଏଇଭଳି, 8 ବର୍ଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ତାଙ୍କର ଲୀଳା କରିଛନ୍ତି ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି, ବଧ କରିଛନ୍ତି, ମୋକ୍ଷ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଠାରୁ ଏବେ 10 ବର୍ଷ ପର୍ଯ୍ୟନ୍ତ ପାଳନ କରିବେ, 10 ବର୍ଷ ପର୍ଯ୍ୟନ୍ତ ହଳଧର ଶାସନ କରିବେ, ପାଳନ କରିବେ ଏବଂ ହଳଧର ଭଲ ମନ୍ଦ ବିଚାର କରନ୍ତି ନାହିଁ। ଶାସ୍ତି ମାନେ ଶାସ୍ତି, କ୍ଷମାର ପ୍ରଶ୍ନ ଉଠୁନାହିଁ। ଭୁଲ କଲେ ଦଣ୍ଡ ଅନିବାର୍ଯ୍ୟ। ଏହା ଦୂତ ଅକ୍ରୁରଙ୍କୁ କହିଦେଉଛନ୍ତି। ତା ସତ୍ତ୍ୱେ ତୁମେ ଠିଆ ହେଇଛ, ତାହା ସତ୍ତ୍ୱେ ଆପଣ ଠିଆ ହେଇଛନ୍ତି। ଏତେ କଥା ଶୁଣି ସାରିଲା ପରେ ହଳଧରଙ୍କର ପ୍ରଶାସନିକ ବ୍ୟବସ୍ଥା ଚାଲିଥିଲା ବେଳେ ତୁମେ ତଥାପି ଠିଆ ହେଇଛ। ଅକ୍ରୁର କହୁଛନ୍ତି, ଅକ୍ରୁର କ'ଣ କହୁଛନ୍ତି? ଶୁଣନ୍ତେ ଅକ୍ରୁର ମନେ ଭୟ ଗଲା ତାର, ବିଚାରଇ ହଳଧର ରୁଦ୍ର ଅବତାର। କାଦମ୍ବରୀ ପାନେ ଭୋଳ ଅତି ବଳିଆର, ତାଙ୍କରି ଭାଗରେ ଏବେ ଅଛି ଗୋପପୁର। ମନେ ମନେ ଭାବୁଛନ୍ତି ଅକ୍ରୁର, ଯାହା ହଉ ମନରେ ଭୟ ଆସିଛି ଏବଂ ଭୟ ତ୍ୟାଗ ହେଇଯାଇଛି। ଯେଉଁଠି ଏଭଳି କୀର୍ତ୍ତିଶାଳୀ ବୀର ଏବଂ ବଳିଆର ପ୍ରଶାସକ ଅଛନ୍ତି, ସେଠି ଭୟ କାହିଁକି? ଦୂତ ଯେତେ ଭୟ ଦେଖାଇଲେ ମଧ୍ୟ ଭୟ ଚାଲିଯାଇଛି ଅକ୍ରୁରଙ୍କର ଏବଂ ସେ ଦେଖି ଶୁଣୁଛନ୍ତି ଦୂତଙ୍କ ମୁହଁରୁ ଯେ ବର୍ତ୍ତମାନ ଚାଲିଛି ଗୋପପୁରରେ ଅତି ବଳିଆର କାଦମ୍ବରୀ ପାନରେ ଯିଏ ପ୍ରମତ୍ତ, ଏଇ କାଦମ୍ବରୀ ପାନରେ ପ୍ରମତ୍ତ ହୋଇଥିବା ରୁଦ୍ରଙ୍କର ଅବତାର ବଳରାମ, ତାଙ୍କରି ବର୍ତ୍ତମାନ ପ୍ରଶାସନ ଚାଲିଛି। ଭଲ ବା ମନ୍ଦେ ଯେବେ ଆସେ ଦୂତ ପଣେ, ନିଶ୍ଚୟ ହଳଧର ତାକୁ ନାଶିବେ ପରାଣେ। ତାହାର କ୍ରୋଧକୁ ଭୟ କରନ୍ତି ଅମର, ତା ଭାବେ ପଡ଼ିଲା ଏବେ ନାହିଁ ମୋ ନିସ୍ତାର। ଭୟଭୀତ ହେଇଯାଇଛନ୍ତି ଅକ୍ରୁର। ଏପଟେ ଭୟହୀନ ହେବା ପାଇଁ ଚାହୁଁଛନ୍ତି ଯେ ଜଣେ ଏଭଳି ବଳବାନ ଅଛନ୍ତି, ତେବେ ଭଲରେ ହେଉ ବା ମନ୍ଦରେ ହେଉ, ଯେତେବେଳେ କଥା ଉଠିଛି ବଳରାମ ଛାଡ଼ିବେ ନାହିଁ, ନିଶ୍ଚିତ ଭାବରେ ମୃତ୍ୟୁ ଅନିବାର୍ଯ୍ୟ। ଶ୍ରୀହରି ସେବକ ଏତ ନ କହନ୍ତି ମିଛ, ନିଶ୍ଚୟ ମାରିବେ ଶ୍ରୀକୃଷ୍ଣ ଉଗ୍ରସେନ ବଂଶ। ଅକ୍ରୁର ନିଶ୍ଚିତ ହେଇଗଲା, ଅକ୍ରୁର ନିଶ୍ଚିତ ହେଇଗଲେ ଯେ ଏବେ ସମୟ ଅନିବାର୍ଯ୍ୟ, ସମୟ ଆସି ପହଞ୍ଚି ଯାଇଛି, ଆଉ ନିସ୍ତାର ନାହିଁ। ଏ ଦୂତମାନେ ହେଉଛନ୍ତି ହରି ସେବକ, ଭଗବାନ କୃଷ୍ଣଙ୍କର ସେବକ, ବଳରାମଙ୍କର ସେବକ। ସେମାନେ ମିଛ କହିବେ ନା।
ସେମାନେ ମିଛ କହିବେ ନାହିଁ, କାରଣ ସେମାନେ ହରିସେବକ। ଅକ୍ରୁର ବୁଝିଗଲେ ଯେ ନିଶ୍ଚିତ ଭାବରେ ଆଉ ପରିତ୍ରାଣ ନାହିଁ ଏବଂ ଶ୍ରୀକୃଷ୍ଣ ଆଉ ବଳରାମ ଉଗ୍ରସେନର ବଂଶରେ ଥିବା କଂସକୁ ନିଶ୍ଚିତ ଭାବରେ ନିଧନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଗକୁ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖୁଛନ୍ତି ଚିତ୍ତବୋଧର ଏହି କାର୍ଯ୍ୟକ୍ରମ ଭିତରେ, ତାଙ୍କର ଏହି ଗ୍ରନ୍ଥ ଭିତରେ ଲେଖିଛନ୍ତି, ଅସୁର ବିନାଶିବାକୁ ହୋଇଛନ୍ତି ଜାତ, ଦ୍ୱାରପାଳଙ୍କ ବଚନ ଅଟଇ ନିଶ୍ଚିତ। ନିଶ୍ଚିତ ହେଇଗଲେ ଅକ୍ରୁର। କହିଲେ ରାଜାର ଦୂତ ମୁଁ, କଂସର ଦୂତ, କିନ୍ତୁ ଧର୍ମ ସପକ୍ଷରେ, ଭଗବାନଙ୍କ ସପକ୍ଷରେ ଭକ୍ତ ଶିରୋମଣି ଅକ୍ରୁର ନିଜେ ନିଶ୍ଚିତ ହେଇଗଲେ ଯେ ଆଉ ଏ ଧରା ଦୁଃଖରେ ରହିବ ନାହିଁ, ଦୁଃଖ ନିଶ୍ଚିତ ଭାବରେ ଅପନୋଦନ ହେବ, ମା ଧରିତ୍ରୀ କୌଣପ ମୁକ୍ତ ହେବ। ଅକ୍ରୁରଙ୍କର ବାଚ, ଅକ୍ରୁର କହୁଛନ୍ତି ବର୍ତ୍ତମାନ, ଏପର୍ଯ୍ୟନ୍ତ ଭାବୁଥିଲେ ଦୂତମାନଙ୍କର କଥା ନେଇକରି, ଏମନ୍ତ ବିଚାରି ଭାବି ଆନନ୍ଦ ମନରେ, ରାମକୃଷ୍ଣ ନିଶ୍ଚୟ ଯିବେ ମଥୁରା ନଗରେ। ନିଶ୍ଚିତ ଭାବରେ ଯିବେ ଏବଂ କୌଣପ କୂଳକୁ ବିନାଶ କରିବେ। ଏବଂ ତ ଏହା ଭାବି ଆମର ମନ ବଡ଼ ପ୍ରଫୁଲ୍ଲିତ ହେଇଛି, ଆନନ୍ଦିତ ହେଇଛି, କାରଣ ଯେ ମଥୁରା ନଗରକୁ ନିଶ୍ଚିତ ଭାବରେ ଯିବେ ରାମକୃଷ୍ଣ ବୋଲି ଭାବି। ପୁଣି ବୋଲେ ଆହେ ନନ୍ଦ ଦ୍ୱାରପାଳ ଶୁଣ। ବଡ଼ ବିନୟ ଭାବରେ ଅକ୍ରୁର ବଡ଼ ବିନୟୀ, ଅକ୍ରୁର ମନ୍ତ୍ରୀ, ଅକ୍ରୁର ପୁଣି କଂସର ମନ୍ତ୍ରୀ, କିନ୍ତୁ ବଡ଼ ବିନୟୀ। ତାଙ୍କର ହୃଦୟ ଭକ୍ତି ପ୍ରାଣ ହୃଦୟ। ସେ ଭକ୍ତି ପ୍ରାଣ ହୃଦୟରେ କହୁଛନ୍ତି, ହେ ଦ୍ୱାରପାଳମାନେ, ମୁଁ ନିଶ୍ଚିତ ଭାବରେ ତୁମ ଆଗରେ ପ୍ରକାଶ କରିବି ମୁଁ କାହିଁକି ଏ ଗୋପପୁରକୁ ଆସିଛି। ଅକ୍ରୁର ରଥାରୂଢ଼ ଥିଲେ, ଓହ୍ଲେଇ ଯାଇଛନ୍ତି ଏବଂ କରପତ୍ର ଯୋଡ଼ି ଠିଆ ହେଇଛନ୍ତି, ଆଖିରୁ ସେଇଭଳି ଧାର ଧାର ଲୁହ ବହି ଚାଲିଛି। ଦୂତମାନେ ସମ୍ଭାଷଣ କରୁଛନ୍ତି, ତୁମେ କିଏ, ତୁମର ପରିଚୟ କ'ଣ କୁହ। ଉତ୍ତର ଏପର୍ଯ୍ୟନ୍ତ ଅକ୍ରୁର ଦେଇନାହାନ୍ତି, ମନରେ ଭାବୁଛନ୍ତି, ନିଶ୍ଚିତ ଭାବରେ ମୋର ଏଠିକି ଆସିବା ଧନ୍ୟ, ନିଶ୍ଚିତ ଭାବରେ କଂସକୁ ବି ଧନ୍ୟ ଦେଇଛନ୍ତି ଏବଂ କଂସର ନିଧନ ନିଶ୍ଚୟ ହେବ ବୋଲି ହୃଦୟ ଭିତରେ ଆନନ୍ଦିତ ହେଇଛନ୍ତି। କୌଣପ କୂଳ ନାଶ ହେବ ଏହା ସେ ନିଶ୍ଚିତ ଭାବରେ ଭାବିଛନ୍ତି। ତେବେ ଆଉ କ'ଣ ଅକ୍ରୁର କହୁଛନ୍ତି? ବର୍ତ୍ତମାନ ଅକ୍ରୁରଙ୍କର କହିବାର ପାଳି ଆରମ୍ଭ ହୋଇଯାଇଛି। କ'ଣ କହିଛନ୍ତି? କୁହାହେଇଛି ଯେ କଂସ ଶ୍ରୀମୁଖ ଚିଟାଉ ଆମ୍ଭେ ଅଛୁ ଆଣି, ଧନୁ ଉତ୍ସବ କରୁଛି ସେହି ବୀର ମଣି, ଦଧି ଦୁଗ୍ଧ ଘୃତ ସର ସତେ ଭାର ଧରି, ରାମକୃଷ୍ଣ ବେନି ଭାଇ ଯିବେ ମଧୁପୁରୀ। ଅକ୍ରୁରଙ୍କର ପ୍ରଥମ ଉତ୍ତର। କାରଣ ଅକ୍ରୁର କିଏ ନା, ଅକ୍ରୁର ହେଉଛନ୍ତି ରାଜା କଂସଙ୍କର ଦୂତ, ରାଜକର୍ମଚାରୀ। ଜଣେ ରାଜକର୍ମଚାରୀ ଭାବରେ ସେ ପ୍ରଥମେ ରାଜକର୍ମ କରିଛନ୍ତି। ରାଜକର୍ମ କ'ଣ ନା, ସିଏ କହିଛନ୍ତି ଯେ କଂସ ଆଦେଶ କରିଛନ୍ତି ଏବଂ ମୋ ହସ୍ତରେ ଗୋଟେ ଚିଟାଉ ଦେଇଛନ୍ତି। କାହାଙ୍କୁ କହୁଛନ୍ତି? ଦୂତମାନଙ୍କୁ କହୁଛନ୍ତି। ପ୍ରଥମେ ସିଂହଦ୍ୱାରରେ, କାହାର ନା ନନ୍ଦ ରାଜାଙ୍କ ସିଂହଦ୍ୱାରରେ କହୁଛନ୍ତି, କଂସର ଶ୍ରୀମୁଖ ହେଲା, ତାର ମୁଖ ନିଃସୃତ ବାଣୀ ହେଲା ଯେ ଚିଟାଉ ନେଇକରି ମୁଁ ଆସିଛି ଏବଂ ସେ ଚିଟାଉରେ ବାର୍ତ୍ତା ହେଉଛି ଧନୁ ଉତ୍ସବ ହେଉଛି ମଥୁରାରେ। ସେ ଧନୁ ଉତ୍ସବକୁ ବୀରମଣି କଂସ ନିମନ୍ତ୍ରଣ କରିଛି ଭଣଜା ଦ୍ୱୟଙ୍କୁ, ଅର୍ଥାତ୍ କୃଷ୍ଣ ଏବଂ ବଳରାମଙ୍କୁ। ତା ସହିତ ଦଧି ଦୁଗ୍ଧ ଘୃତ ସର 100 ଭାର, 100 ଭାର ଦଧି ଦୁଗ୍ଧ ଘୃତ ସର। ଏ କଥା କହିବାର ତାତ୍ପର୍ଯ୍ୟ, ଉତ୍ସବ ହେଉଛି, ଉତ୍ସବରେ ପଙ୍ଗତ ଲାଗିବ, ସେଠି ପ୍ରୟୋଗ ହେବ, ପ୍ରୟୋଗଶାଳା ହେଇପାରେ।
ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ଭିତରେ ଗୋଟେ ଲତା ମଧ୍ୟ ଦିଆହେଇଛି। କୁହାହେଇଛି ଯେ 100 ଭାର ଦଧି ଦୁଗ୍ଧ ଘୃତ ସର ଧରି ଆସିବେ। ନବଦିନ ରହି ଧନୁ ଉତ୍ସବ ଦେଖିବେ, ଶାଢ଼ୀ ସୁନା ବଳା ରାଜା ଉପହାର ଦେବେ। ସହୋଦର ଭଣଜା ଯେ ତାର ରାମ ହରି, ନେତ୍ର ପୁରାଇ ଦେଖିବ କଂସ ଦଣ୍ଡଧାରୀ। ଅକ୍ରୁର କହୁଛନ୍ତି ଟିକେ ଆଖି ପୂରେଇକି ଦେଖିବେ କଂସ। କଂସ ଟିକେ ଆଖି ପୂରେଇକି ଦେଖିବେ, କାରଣ ତାଙ୍କର ସହୋଦର ଭଣଜା ତ, ଅର୍ଥାତ୍ କଂସର ଭଉଣୀ ହେଉଛନ୍ତି ଦେବକୀ, ଦେବକୀଙ୍କ ଉଦରରୁ ଜନ୍ମ ହେଇଛନ୍ତି କୃଷ୍ଣ ବଳରାମ। ତେଣୁକରି ଭଣଜାକୁ ଟିକେ ପାଖରୁ ଦେଖିବେ, ସେଥିପାଇଁ ଟିକେ ପାଖକୁ ଡାକିଛନ୍ତି। ଆଉ 9 ଦିନ ରହିବେ, ଧନୁ ଉତ୍ସବ ଦେଖିବେ। ଧନୁ ଉତ୍ସବ ଦେଖିଲା ପରେ ତାଙ୍କୁ ଶାଢ଼ୀ, ତା ସହିତ ସୁନା ବଳା, ସୁନାର ଖଡ଼ୁ ଏବଂ ରାଜ ଉପହାର ଅନେକ ଦିଆଯିବ। କାରଣ ନନ୍ଦପୁରରେ ତ ଗୋପାଳ ବାଳକମାନଙ୍କ ସହିତ ଗୋବଛାରେ ଏମାନେ ଅଛନ୍ତି ନା, ଶାଢ଼ୀ ଦେଖିନାହାନ୍ତି କିମ୍ବା ଏ ବଳା ଇତ୍ୟାଦି ଇତ୍ୟାଦି ପାଇନାହାନ୍ତି, ଉପଢୌକନ ରାଜା ଉପଢୌକନ ପ୍ରାପ୍ତ ହେଇନାହାନ୍ତି। କଂସ ରାଜାଙ୍କର ଉପଢୌକନ ପ୍ରାପ୍ତ ହେବେ ବୋଲି ଅକ୍ରୁର ସମ୍ଭାଷଣ ଦେଉଛନ୍ତି କାହାଙ୍କୁ? ଦ୍ୱାରପାଳଙ୍କୁ। ବେଗେ ଯାଇ ନନ୍ଦ ଆଗେ କୁହ ହେ ସନ୍ଦେଶ, ଶୁଣି ଦ୍ୱାରପାଳଙ୍କର ଉଡ଼ିଲା ସାହସ। କଂସର ନାଁ ଶୁଣୁ ଶୁଣୁ, କଂସର ନାମ ଶୁଣିବା ମାତ୍ରକେ ଦୂତମାନଙ୍କର ହୃଦୟ ପ୍ରକମ୍ପିତ ହେଇଛି, ସେମାନେ ଭୟଭୀତ ହେଇଛନ୍ତି। କାରଣ କୃଷ୍ଣ ଆଉ ବଳରାମଙ୍କର ବୟସ 8ରୁ 10 ବର୍ଷ ଏବଂ ବାର ବାର ବିପତ୍ତି ପଡ଼ି ଚାଲିଛି ଗୋପପୁରରେ। ଯଦିଓ ଭଗବାନ ପ୍ରକାରାନ୍ତରେ ସବୁକିଛି ବିପତ୍ତିକୁ ଏଡ଼େଇ ଦେଇଛନ୍ତି, କିନ୍ତୁ ଭୟଭୀତ ହେଇଛନ୍ତି ଦୂତମାନେ। ତେଣୁକରି ଅକ୍ରୁର ଶେଷରେ କହୁଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି ଯେ କଂସ ରାଜା ଚାର ମୁହିଁ ସଫଳାର ସୁତ, ଅକ୍ରୁର ନାମ ମୋହର ଯଦୁବଂଶେ ଜାତ, ଘର ମଧୁପୁରେ ଇଷ୍ଟ କୃଷ୍ଣ ବଳ ହଳଧର, ଅଟନ୍ତି ଯେବେ ନିଭାଇ ଦେବକୀ କୁମର। ପରିଚୟ ଦେଲେ। କ'ଣ ପରିଚୟ ଦେଲେ? ଏକରେ କହିଲେ ଯେ ମୁଁ କଂସର ରାଜାଙ୍କର ଚାର ଦୂତ, ମୁଁ ହେଉଛି ସଫଳାର ସୁତ, ମୋର ବାପ ସଫଳା ହେଉଛି ମୋର ପିତାମାତା, ଏବଂ ଅକ୍ରୁର ମୋର ନାମ, ମୁଁ ଯଦୁବଂଶରେ ଜାତ, ଆଉ ମଧୁପୁର ଅର୍ଥାତ୍ ମଥୁରା ହେଉଛି ମୋର ଘର, ଆଉ ମୋର ଇଷ୍ଟ ହେଉଛନ୍ତି କୃଷ୍ଣ ବଳରାମ। ଏଇ କୃଷ୍ଣ ବଳରାମ ହେଉଛନ୍ତି ମୋର ଇଷ୍ଟ, ମୁଁ ଇଷ୍ଟ ମୋର ପ୍ରଣାମ୍ୟ। ଅକ୍ରୁର ବଚନ ଶୁଣି ଦ୍ୱାରପାଳ ଗଣ, ନନ୍ଦ ଆଗେ ଜଣାଇଲେ ଯାଇ ତତକ୍ଷଣ। ସଙ୍ଗେ ସଙ୍ଗେ ଅକ୍ରୁରଙ୍କର ନିବେଦନ ଶୁଣି ଯେତେବେଳେ ଶୁଣିଲେ ଯେ ଇଏ ହେଉଛନ୍ତି ତାଙ୍କର ଇଷ୍ଟ ହେଉଛନ୍ତି କୃଷ୍ଣ ବଳରାମ, ତୃପ୍ତ ହେଇଛନ୍ତି ଏବଂ ନନ୍ଦ ଆଉ ଯଶୋଦାଙ୍କ ପାଖରେ ଏହି ବାର୍ତ୍ତା ପ୍ରଦାନ କରିବା ପାଇଁ ଭିତରକୁ ଗମନ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ଶେଷ ହେଇ ଆସିଛି, ଏ ଅଧ୍ୟାୟକୁ ଏଠି ରଖିବା। ଏଇଭଳି ବହୁ ଅପୂର୍ବ ପ୍ରେମଚରିତ ଶ୍ରୀ ରାଧାକୃଷ୍ଣଙ୍କର ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କ ଶୁଣିବା। ପୁଣି ଦେଖାହେବ ଆଉ ଗୋଟିଏ ସ୍ୱତନ୍ତ୍ର ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।